ମୋ ନାଁ ଆର୍ତ୍ତତ୍ରାଣ ରାଉତ। ମୁଁ 2006 ଇଂଲିଶ ବ୍ୟାଚ୍ର ପାସ୍ ଆଉଟ୍ ଅନର୍ସରେ ଏଇ କଲେଜରୁ, ଉଦୟନାଥ ଅଟୋନମସ୍ କଲେଜ।
କ'ଣ ଥିଲା ଏ କଲେଜ?
ଆଜି ଆକ୍ଚୁଆଲି ଦୁଇଟା ପ୍ରୋଗ୍ରାମ ଥିଲା। ଗୋଟେ କଲେଜ ଫାଉଣ୍ଡେସନ ଡେ ଥିଲା ଡିସେମ୍ବର 3, ଆଉ ଗୋଟେ ଆଲୁମିନି ଫେଷ୍ଟ ଥିଲା। ପୁରୁଣା ଷ୍ଟୁଡେଣ୍ଟ ମାନଙ୍କର ଗୋଟେ ଗେଟ୍ ଟୁଗେଦର ଥିଲା, ଆଉ ସେଥିପାଇଁ ପ୍ରୋଗ୍ରାମଟା ଥିଲା ଆଜି।
କ'ଣ କ'ଣ ସବୁ କରାଗଲା?
ଦେଖନ୍ତୁ, ଆଜି ତ ମାନେ ବହୁତ କିଛି ପ୍ରୋଗ୍ରାମ କରାଗଲା, ବଟ୍ ମୁଁ କହିବି ଯୋଉଟା ସବୁଠୁ ବେଷ୍ଟ ଥିଲା, ସେଇଟା କି ଓଲ୍ଡ ଷ୍ଟୁଡେଣ୍ଟ ବା ଆଲୁମିନି ମାନଙ୍କର ଏକ୍ସପିରିଏନ୍ସ ସେୟାର କଲେ, ଆଉ ମାନେ କେମିତି କୋଉ ପରିସ୍ଥିତିରେ ସେମାନେ 30-40 ବର୍ଷର ପୁରୁଣା ପିଲା ଆସିଥିଲେ, ତ କୋଉ ପରିସ୍ଥିତିରେ ସେମାନେ ଏଇ କଲେଜରେ ପାଠ ପଢୁଥିଲେ, ଯୋଉ ଟାଇମରେ କଲେଜରେ ଓନ୍ଲି ଦୁଇ ଚାରିଟା ଘର ଥିଲା, ସେ ଟାଇମରେ ଟିଚର ବି ବହୁତ କମ୍ ଥିଲେ। ତ ସେ ଟାଇମରେ ସେମାନେ ପାଠ ପଢ଼ି ଆଜି ବହୁତ ଭଲ ଭଲ ଜାଗାରେ ଏଷ୍ଟାବ୍ଲିଶ ହେଇଛନ୍ତି। ଯେତେବେଳେ ସେ ତାଙ୍କ ଏକ୍ସପିରିଏନ୍ସ ସେୟାର କଲେ, ତ ବିଶ୍ୱାସ କରିବେନି, ବହୁତ କାନ୍ଦ ଲାଗିଲା। ଆଉ ଏତେ ପରିସ୍ଥିତିରେ ସେମାନେ ଆଜି ଏ ଟାଇମରେ ଏଷ୍ଟାବ୍ଲିଶ କରିଛନ୍ତି, ସେଟା ଖୁସି ଲାଗିଲା। ବାକି ଟିଚର ମାନେ ତାଙ୍କର ଥଟ୍ ସେୟାର କଲେ। ଟିଚର ମାନେ ବି ତାଙ୍କ ଯେତେବେଳେ ସେୟାର କଲେ, ସେମାନେ ବି ଭାବବିହ୍ୱଳ ହେଇଗଲେ, ଯାଇ ହଉ, ଏଇ ପରିସ୍ଥିତିରେ ଆମେ ଥିଲୁ, ଆଜି ଆମ ପିଲାମାନେ ଏତେ ସେଟେଲ ହେଇଗଲେ। ପାଢ଼ୀ ସାର୍ ଯିଏ ଥିଲେ, ଏତେ ସୁନ୍ଦର କବିତା ମାଧ୍ୟମରେ ଏତେ ସୁନ୍ଦର ସୁନ୍ଦର କଥା କହିଲେ। ସ୍ମୃତି ମ୍ୟାଡ଼ାମ, ଆମର ହିରୋଇନ ମ୍ୟାଡ଼ାମ ବି କବିତା ମାଧ୍ୟମରେ, ସେମିତି ଲୁଲି ଲୁଲି ଦାସ ଆମ ପ୍ରିନ୍ସିପାଲ ଥିଲେ, ସେ ବି ବହୁତ ସୁନ୍ଦର କଥା କହିଲେ। ତ ଓଭରଅଲ୍ ମୋତେ ବହୁତ ବଢ଼ିଆ ଲାଗିଲା, ଏକ୍ସପିରିଏନ୍ସ ଥିଲା। ଆଉ ମୁଁ ଚାହୁଁଛି ଏମିତି ଏମିତି ପ୍ରୋଗ୍ରାମ କଲେଜ ଆମକୁ ଡାକିଲେ ଆମେ ଆଲୁମିନି ମିଟ୍ ନେକ୍ସଟ ଇୟରୁ ଆଉ ବଡ଼ ଆକାରରେ କରିବୁ।
କ'ଣ ଗୋଟେ ପ୍ରଭାବ ପଡ଼ିବ ପିଲାମାନଙ୍କ?
ପ୍ରଭାବ ପକେଇବ ତ ଗୋଟେ ତ ଭାଇଚାରାର ଡେଭଲପମେଣ୍ଟ ହବ, କାହିଁକିନା ଆମେ ଦେଖୁଛୁ ୟୁଏନ୍ କଲେଜର ପିଲା ଭୁବନେଶ୍ୱର, କଟକ, ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ ବି ସେଟେଲ ଅଛନ୍ତି, ବଟ୍ ଜାଣି ହଉନି। ତ ଯେତେବେଳେ ଆମେ ଗୋଟେ ଗ୍ରୁପ୍ କଲୁ ଆଲୁମିନି ପାଇଁ, ତ 1024 ଫାଷ୍ଟ ଗ୍ରୁପରେ, ସେକେଣ୍ଡ ଗ୍ରୁପରେ ସେତିକି ପିଲା ରହିଲେ। ମାନେ ଆମେ ଭାବିନଥିଲୁ କି ଏଇ ସାଙ୍ଗ ଅଛନ୍ତି। ଆଟାଚମେଣ୍ଟ ବଢ଼ିଗଲା ନା, ତାପରେ ସେୟାରିଂଟା ବି ବଢ଼ିବ ଆଗକୁ। ମୁଁ ଭାବୁଛି ଗୋଟେ ପଜିଟିଭ ତାଙ୍କ ଉପରେ ପଜିଟିଭ ଥଟ୍ ପକେଇବ, ତ ଆଗକୁ ସେୟାରିଂ ବଢ଼ିବ, ପ୍ଲସ୍ ଗୋଟେ କୋଅପରେସନ୍ ବଢ଼ିବ। ଆଉ କଲେଜ ପାଇଁ ଆଲୁମିନି ବହୁତ ଭଲ ଭଲ କାମ କରିବେ ବୋଲି ଆଜି କମିଟମେଣ୍ଟ କରିଛନ୍ତି।
ବାବା, ଟିକେ ନାଁ ପରିଚୟ।
ଦିବ୍ୟ ସିଂ ସେଠୀ, ପୁରାତନ ଛାତ୍ର, ଉଦୟନାଥ ଅଟୋନମସ୍ କଲେଜ। ଯେଉଁ ମହାବିଦ୍ୟାଳୟ ଆଜି ଓଡ଼ିଶାରେ ପରିଚିତ ହେଇଛି, ଯେଉଁ ମହାବିଦ୍ୟାଳୟ ପାଇଁ ଆଜି ଆମ ଅଞ୍ଚଳ ଗର୍ବିତ ହେଇଛି, ସେଇ ପ୍ରତିଷ୍ଠାତା ମହାନ ଜନନାୟକ ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କ ମହାବିଦ୍ୟାଳୟ, ଯାହାକୁ ଏଥିପାଇଁ ମହାବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ କୌଣସି ପିଲା ଶିକ୍ଷାର ଅଭାବ ନ ହେଇ କିଭଳି ଭାବରେ ନିଜ ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ କିମ୍ବା ନିଜର ଦକ୍ଷତାକୁ ପ୍ରତିପାଦିତ କରିବା ପାଇଁ, ଯେଉଁ ଶିକ୍ଷାରକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ଦକ୍ଷତା, ଏଇଠାରୁ ମହାବିଦ୍ୟାଳୟ ଆରମ୍ଭ ହୋଇଥିଲା। ଏବଂ ଆଜି ଆମ ଭାଗ୍ୟର କଥା, ଆଜି କଲେଜର ପ୍ରତିଷ୍ଠା ଦିବସ ଏବଂ ଆଜି ପୁରାତନ ଛାତ୍ରଛାତ୍ରୀ ଓ ଭାଇ ଭଉଣୀମାନଙ୍କର ଗୋଟେ ସମ୍ମିଳନୀ ହେଇଥିଲା। କିଭଳି ଭାବରେ ଆମେ ସମସ୍ତେ ଯେତେବେଳେ ଜ୍ଞାନ ଆହରଣ କରିସାରିଲା ପରେ, ନିଜେ ନିଜକୁ ପ୍ରତିଷ୍ଠିତ କଲା ପରେ, ଆଜି ସେ ପ୍ରତିଷ୍ଠାନକୁ ପୁଣି ଫେରି ତାର କିଭଳି ଦାୟିତ୍ୱ ନେବେ, ତାର କିଭଳି ଯତ୍ନ ନେବେ ଏବଂ କିଭଳି ଭାବରେ ଏଇ ମହାବିଦ୍ୟାଳୟ ଆଗାମୀ ଦିନରେ ଉଚ୍ଚସ୍ତରରୁ ଉଚ୍ଚସ୍ତରକୁ ଯିବ ଏବଂ ଓଡ଼ିଶାରେ ଏକ ସୁନାମଧନ୍ୟ ମହାବିଦ୍ୟାଳୟ ଏବଂ ଯେଉଁ ତ୍ରିଲୋଚନ କାନୁନଗୋ ଅଛି, ଗ୍ରାମୀଣ ବିଶ୍ୱବିଦ୍ୟାଳୟ ପରିଣତ କରିବା ପାଇଁ ନିଶ୍ଚିତ ଭାବରେ ଆଜି ଏଇ ପୁରାତନ ଛାତ୍ରଛାତ୍ରୀ, ପୁରାତନ ଭାଇ ଭଉଣୀମାନେ ସୁଦୃଢ଼ ହେଇଛନ୍ତି। ନିଶ୍ଚିତ ଭାବରେ କିଭଳି ଭାବରେ ଏଇ ମହାବିଦ୍ୟାଳୟ ଆଗକୁ ଯିବ, ଉଚ୍ଚତାର ଶୃଙ୍ଗରେ ପହଞ୍ଚିବ, ସେଥିପାଇଁ ଛାତ୍ରଛାତ୍ରୀ ଆଲୁମିନି ମିଟ୍ ଦ୍ୱାରା ପ୍ରସ୍ତାବ ଦେଇଥିଲେ।
ନା, ମୁଁ ହେଉଛି ଡକ୍ଟର ସ୍ମୃତି ପଟ୍ଟନାୟକ, ରସାୟନ ବିଜ୍ଞାନ ବିଭାଗର ବରିଷ୍ଠ ଅଧ୍ୟାପିକା। ଆଉ ମୁଁ ଏବେ ଆମର ଆଲୁମିନି ଆସୋସିଏସନର କନଭେନର ଅଛି। ଆମ ଅଡ଼ଶପୁର ମହାବିଦ୍ୟାଳୟର ଆଲୁମିନି ଆସୋସିଏସନ କନଭେନର ଭାବେ ଯୋଗ ଦେଇଛି। ଏଇ ବର୍ଷଠାରୁ ମୋତେ ଦାୟିତ୍ୱ ଦିଆଯାଇଛି। ଆମର ଡିସେମ୍ବର 3 ହେଉଛି କଲେଜର ପ୍ରତିଷ୍ଠା ଦିବସ। ତେଣୁ ସେଇ କଲେଜର ପ୍ରତିଷ୍ଠା ଦିବସରେ ଯେ ଆମର ଯିଏ ପ୍ରତିଷ୍ଠାତା ସଭାପତି ଥିଲେ, ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋ, ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ଆମର ପ୍ରଫେସର ଅଗସ୍ତି ମହାନ୍ତି ମ୍ୟାଡ଼ାମ୍, ଯିଏକି ଏବେକାର ସଭାପତି ଆମ କଲେଜର, ସେ କହିଲେ ସେଇଦିନ ଆମେ ଆମର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ିବା। ତେଣୁ ତମେ କର ଗୋଟେ foundation day festival cum annual alumni meet ଗୋଟେ କର, 2025 ଲେଖ, ଯେଉଁଟାକି ଭଲ ଲାଗିବ। ପିଲାମାନେ ସବୁ ଆସିବେ, ଆମର ପୁରୁଣା ପୁରାତନ ଛାତ୍ରଛାତ୍ରୀ ଆସିବେ, ଆମ କଲେଜ ବହୁତ ଭଲ ଲାଗିବ। ଯାହାହେଲେ ସେମାନେ ଆମର ଶ୍ରେଷ୍ଠ ସମ୍ପତ୍ତି। ଆଉ ପ୍ରକୃତରେ କହିବାକୁ ଗଲେ ଆଜି ଦିନଟି ଗୋଟେ ବହୁତ ଭଲ ଦିନ। କଲେଜ ଇତିହାସରେ ଏଭଳି ଦିନ କେବେ ହୋଇନଥିଲା ଯେ ଦୁଇଟା ଯାକ ସଂଯୋଗୀକରଣ, ପ୍ରତିଷ୍ଠା ଦିବସ ତା ସହିତ ଆନୁଆଲ ଆଲୁମିନାଇ ମିଟ୍, କେବେ ଏପର୍ଯ୍ୟନ୍ତ କଲେଜ ସଭା ଦିନଠାରୁ ହେଇନଥିଲା, ଆଜି ପ୍ରଥମ। ଆଜି କାର୍ଯ୍ୟକ୍ରମ ପ୍ରଥମେ ରହିଥିଲା ଯେ ଆମର ଆମେ କଲୁ, ଇଏ କଲୁ, ଇନାଗୁରେସନ୍ କଲୁ, ସୋଭେନିୟର ତ କଲୁ, ସେଇଟା ଟିକେ ପରେ କଲୁ। ପ୍ରଥମେ କିନ୍ତୁ ୱାଟରିଂ ଅଫ୍ the plant, ମାନେ ବୃକ୍ଷରୋପଣ, ଜଳଦାନ କଲୁ। ତାପରେ ଆମର ସବୁ ସମସ୍ତଙ୍କର ସ୍ପିଚ୍ ରହିଲା, ବକ୍ତବ୍ୟ ରହିଲା। ଆଉ ଗୋଟେ ସୋଭେନିୟର ବି ପ୍ରଥମ ଥର ପାଇଁ ଆଲୁମିନି ମାନଙ୍କର ସୋଭେନିୟର ବି ରିଲିଜ୍ କରାଗଲା। ଆଉ ଆମ ସହିତ ଆମର ସଭାପତି ପ୍ରଫେସର ଅଗସ୍ତି ମହାନ୍ତି ଥିଲେ। ତା ସହିତ ବି ଆମେ ଆମର ଗେଷ୍ଟ ଅଫ୍ ଅନର୍ ଡାକିଥିଲୁ କୃପା ସିନ୍ଧୁ ସାର୍ଙ୍କୁ, ଯିଏକି ଆମର ଅର୍ଥନୀତି ବିଭାଗର ମୁଖ୍ୟ। ତା ସହିତ ଆମର ଥିଲେ ପ୍ରିନ୍ସିପାଲ ମ୍ୟାଡ଼ାମ୍ ଥିଲେ, ଆଡମିନିଷ୍ଟ୍ରେଟିଭ ସାର୍ ମ୍ୟାଡ଼ାମ୍ ଥିଲେ, ବିଜୟ ନାୟକ ସାର୍ ଥିଲେ, ଆଉ ଆମର ପ୍ରଭାତ ଯିଏ ଆମର ଆଲୁମିନାଇ ମାନଙ୍କର ଯିଏ ଥିଲେ ପ୍ରାକ୍ତନ ସଭାପତି, ସେ ବି ଥିଲେ। ତେଣୁ ଆହୁରି ବହୁତ ଆଲୁମିନି ମାନେ ପ୍ରେଜେଣ୍ଟ ଥିଲେ, ସମସ୍ତେ ଆସିଥିଲେ। ଅବସରପ୍ରାପ୍ତ ଯେଉଁମାନେ କଲେଣି, ଆମ କଲେଜରୁ ଅବସର ନେଲେଣି, ସେମାନେ ସମସ୍ତେ ଆସିଥିଲେ। ସେମାନଙ୍କୁ ଆମେ ସମ୍ମାନିତ କଲୁ, ଯେଉଁଟା ଗୋଟେ ପରମ୍ପରା ଆମର, ଆମ କଲେଜର ପରମ୍ପରା ଯେ ଆମେ ସେମାନଙ୍କୁ ସମ୍ମାନିତ କଲୁ। ତା ସହିତ ବି ଆମର ପୁରାତନ ଯେଉଁ ଛାତ୍ରଛାତ୍ରୀମାନଙ୍କୁ, ତା ଭିତରୁ ବି କେତେ ଜଣଙ୍କୁ ଆମେ ସମ୍ମାନିତ ଆଜି କଲୁ, ଯେଉଁଟାକି ଗୋଟେ ନିଶ୍ଚିତ ବହୁତ ପ୍ରଭାବ ପକେଇବ, କାରଣ ଆମେ ଜାଣିଛୁ ଓଲ୍ଡ is gold, ଯେଉଁଟାକି ଆମର ଗୋଟେ ରହିଛି ଓଲ୍ଡ is gold. ଆଉ ଯଦି ଆମେ ଆମର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଯେତେବେଳେ ସେମାନେ ଆସିଲେ, ଯେ ଗୋଟେ ଯେମିତି ମ୍ୟାଡ଼ାମ୍ ସଭାପତି ବି ତାଙ୍କ ଭାଷଣରେ କହିଥିଲେ, ସମସ୍ତେ ବି କହିଲେ ଯେ ବାପା ମାଆଙ୍କ ଠାରୁ ଛୁଆ ଯେତେ ଦୂରରେ ରହିଲେ ବି ସବୁବେଳେ ବାପା ମାଆଙ୍କ ମନଟା ସେଇଠି ଥାଏ। ତେଣୁ ଆମେ ମନ ଆଉ ହୃଦୟ ଦେଇ ସେମାନଙ୍କୁ ଡାକିଥିଲୁ ଆଉ ସେମାନେ ଆସିଲେ। ଆମେ ଯେମିତି ବାପା ମା ମାନେ କୋଳେଇ ନିଅନ୍ତି, ଆମେ ସେମିତି ତାଙ୍କୁ କୋଳେଇ ନେଲୁ। ଆଉ ବହୁତ ଖୁସି ଲାଗିଲା ଯେ ସେମାନେ ଆମ କଲେଜକୁ ଆସିଲେ ଆଉ ଏତେ ବଡ଼ ଗୋଟେ ଆୟୋଜନ କରାଗଲା ଯେ ବହୁତ ଖୁସି ଲାଗିଲା। ଏଭଳି ଦିନ ମୋତେ ଲାଗୁଛି ଯେ ଇତିହାସରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ।